ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ, ଖୁସ୍ ଅଛୁଁ। ଆଉ ଆମର ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ଗଲୁନ ବୁଲି। ଆମର୍ ଗାଁ ପାଖେ ପାଖେ ଯେନ୍ କେନ୍ କେନ୍ ଗାଁ ଅଛି ଦେଖୁନ୍, ଆମେ ଆଜ ବୁଲି ଯାଉଛୁଁ। ତ ଆମ ରାସ୍ତାର ଭିଉ ଦେଖୁନ୍, କେତେ ବଢ଼ିଆ ହେଇଛେ। ଗାଁ ଗହଳିର କଞ୍ଚା ରାସ୍ତା, ଦୁଇ ସାଇଡ଼୍ ସେ ଜଙ୍ଗଲ ଲେଖେ ଗଛ ଅଛି। ଆଉ ଏଇଟା ଦେଖୁନ୍, ଗୋଟେ କେତେ ସୁନ୍ଦର ଘରଟେ, ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ହେଇଗଲା କଣ୍ଟାପାଲି। ଦେଖୁନ୍, ସବୁଆଡ଼େ ଚାଷ କେନ୍ତା ହେଇଛେ। ତ ଆମେ ଆସିଗଲୁ କଣ୍ଟାପାଲି। ଦେଖୁନ୍, ଆମର୍ ଗାଁ ପାଖେ ଅଛି କଣ୍ଟାପାଲି। ଆଉ ଏଇଟା ହଉଛି କଣ୍ଟାପାଲି ଗାଁ। ଦେଖୁନ୍ ଇ ଗାଁ, ଆପଣ କିଏ କିଏ ଜାନିଛନ୍ କେଁ ଇ ଗାଁ, କମେଣ୍ଟ କରିବେ। ତାରପରେ ଆମେ ପଲେଇ ଗଲୁ ଆଗକେ। ଦେଖୁନ୍, ଆଗାଡ଼ି କେତେ ସୁନ୍ଦର ଚାଷ ହେଇଛେ ଆଉ ରାସ୍ତା ବହୁତ ବଢ଼ିଆ, ସ୍ୱଚ୍ଛ ପରିବେଶ, ନିରୋଳା ରାସ୍ତା। ଦେଖୁନ୍, ଆମେ ଆଗକେ ଆଗକେ ଯାଉଛୁଁ। ଆଉ ଆଗକେ ଆଗକେ ଆଉ କେନ୍ କେନ୍ ଗାଁ ଅଛି, ଆପଣମାନେ ଦେଖୁନ୍। ତ ଆମେ ବାଟେ ଯାଉଥିଲୁ ତ ମହୁଲ ପଡ଼ିଥିଲା, ଆଉ ମୁଇଁ ମହୁଲ ଟିକେ ଉଣାବି କହିଲି। ଆଉ ଏଇଟା ଦେଖୁନ୍, ମୁଇଁ ମହୁଲ ଉଣଉଛେ। ଦେଖୁନ୍, କେତେ ବଢ଼ିଆ ମହୁଲ, ବଡ଼ ବଡ଼ଟା। ଆଉ ମୁଢ଼ି ଖାଇଲେ ମହୁଲ ବି ଦେସନ୍, ତ ସେଥିର୍ଲାଗି ମୁଇଁ ଟିକେ ମହୁଲ ଉଣେଇ ଆନି ଆସିଲି। ଆମେ ଏଇଟା ଉଣଉଛେ ମହୁଲ, ଆଜ୍ଞା ଭିଡ଼ିଓ କରୁଛନ୍। ଆପଣମାନେ କିଏ କିଏ ମହୁଲ ଉଣାସନ୍ କେଁ? ଆମେ ତ ଛୁଆବେଲେ ମହୁଲ ଉଣଉଥିଲୁ। ଦେଖୁନ୍, କେତେ ସୁନ୍ଦର ମହୁଲ। ପର୍ବତ ତଲେ ତ ଆମର୍ ମହୁଲ ଗଛ। ତ ଆମେ ଛୋଟ ଛୋଟ ଥିଲା ବେଲେ ଖୁସି ଥି ଯାଉଥିଲୁ ମୋର୍ ମା ସାଙ୍ଗେ ମହୁଲ ଉଣେଇ। ସେଟା ବେର୍ ପଖାଲ ଭାତ ଧରିକରି ମହୁଲ ଉଣେଇ ଯାଉଥିଲୁ ପର୍ବତ ତଲକେ। ଆଉ ଆଇଲା ବେଳେ ଆମ୍ ବି ପୁରା ବେଟିକିରି ଆଣୁଥିଲୁ। ସେ ଟାଇମ୍ଟା ଗୋଟେ ବହୁତ ବଢ଼ିଆ ଟାଇମ୍ ଏ, ବହୁତ ଖୁସିର ଟାଇମ୍ ଏ। ଏଇଟା ଆମେ ଆସିଗଲୁ ଗୁରୁପାଲି। ଦେଖୁନ୍, ଇ କଲର୍ ମସ୍ତ ଲାଗୁଛେ ନା? ବହୁତ ବଢ଼ିଆ କଲର୍ ଲଗେଇଛନ୍ ଇମାନେ। ମତେ ତ ଭଲ୍ ଲାଗ୍ସି ଏମିତି ବଢ଼ିଆ ବଢ଼ିଆ କଲର୍ ଲଗାଲେ। ତାରିଆ ତାପରେ ଆମେ ଆଗକେ ପଲେଇ ଆସିଲୁ। ଦେଖୁନ୍, କେତେ ପୁରା ନିରୁଳା ଜାଗା ଆଉ କଞ୍ଚା ରାସ୍ତା। ଆଜକାଲ ବି ଏମିତି କଞ୍ଚା ରାସ୍ତା ଗାଁ ମାନକେ ଅଛି, ପିଚୁ ନିହା ହୁଏ। ଆଉ ଏଇଟା ଦେଖୁନ୍, ଗାଈ ମାନେ ବନ୍ଧା ହେଇଛନ୍ ଆଉ ଲୋକମାନେ ଚାଷ କାମ ଲାଗି ବାହାରି ପଡ଼ଲେନ। ଏଇଟା ହଉଛି ତାଲପଦର। ନନା ଏନେ ପୂଜା କରୁଛନ୍। ଦେଖୁନ୍, ତାଲପଦର ଗାଁର ଟିକେ ଯାକର ଭିଉ ଦେଖେଇ ଦଉଛେ। କେତେ ବଢ଼ିଆ ହେଇଛେ ଗାଁ।
ଦେଖୁନ୍, ଇ ଘରର ଡିଜାଇନ ବି ବହୁତ ସୁନ୍ଦର ହେଇଛେ। ଦେଖୁନ୍, ଇଆଡ଼େ କେନ୍ତା ଚାଷ ହେଇଛେ। ଇଆଡ଼େ ଦେଖ, ଚାଷ କାମ ଲାଗି ବାହାରି ଗଲେନ। ଦେଖୁନ୍, ରାସ୍ତାର ଭିଉ କେତେ ବଢ଼ିଆ ହେଇଛେ। ଆଉ ଏଇଟା ସେ କାଣା କାଁ ଫୁଲ କହେସନ୍ କି ପଲାଶ ଫୁଲ, କେତେ ସୁନ୍ଦର ଦିଶୁଛେ, ପୁରା ଅରେଞ୍ଜ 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 ହେଇକିରି ବହୁତ ବଢ଼ିଆ ଦିଶୁଥିଲା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଏଇଟା ବି ଆମଗୁଣିନେ ଆମଗୁଣି ଖାଇଲେ ଦେସନ୍। ତ କେନାଲ ବନ୍ଦ ହେଇଛେ କିଛି ଦିନ ପାଇଁ। ତ ଦେଖୁନ୍, ମାଛ, ଛୋଟ ଛୋଟ ମାଛ ମାନେ କେନ୍ତା ସଲସଲେଇ ଯାଉଛନ୍। ଆଉ ଏନେ ଜଣେ ଝୁରି ଛିଟୁଥିଲା, ତ ଆମେ ଟିକେ ଭିଡ଼ିଓ କରି ପକାଲୁ। ଦେଖୁନି, ମାଛ ମାନେ କେନ୍ତା ଛିଟକି ବୁଲୁଛନ୍, କେତେ ବଢ଼ିଆ ସୁନ୍ଦର ସୁନ୍ଦର ମାଛ। ତ ଫିର୍ ଆମେ ଆସିଗଲୁ ଆଉ ଗୋଟେ ଗାଁ। ଦେଖୁନ୍, ଆଜ୍ଞା ମତେ ବତେଇ ବତେଇ ଯାଉଛନ୍, ଏଇଟା ସେନ୍ତା ସେନ୍ତା କାଣା କାଣା କହୁଥିଲେ। ଆଉ ଏନେ ଚାଷର କେତେ ସୁବିଧା ଦେଖୁନ୍, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, କେନ୍ସି ମାନେ ଖେତ୍ ବି ଖାଲି ନିନ, ସବୁନେ ପୁରା ଭର୍ତ୍ତି ହେଇଛେ ଧାନ। ଇ ଏରିଆଟା ପୁରା ଧନୀ ଏରିଆ ଏ, ଚାଷ ଲାଗି ପୁରା ଦୁଇ ଖେଡ଼ିଆ ଚାଷ ଲୋକମାନେ କରିକିରି ବହୁତ ଧନିଆ। ଆଉ ଇଆଡ଼ର ପାନିର ସୁବିଧା ଦେଖୁନ୍, କେତେ ସୁନ୍ଦର ପାନିର ସୁବିଧା, ଚାଷ କାମ। ଏଟା ବହୁତ ବଢ଼ିଆ ଜାଗା। ଦେଖୁନ୍, ତାର ଭିଉ ଦେଖିଲେ ଜାଣିପାରୁଥିବେ ଯେ ଇଆଡ଼ଟା କେନ୍ତା ଚାଷ ହଉଛି, କାଣା ହଉଛି। ବହୁତ ବଢ଼ିଆ। ମତେ ତ ବେଶୀ ବୋର୍ ଲାଗଲେ ମୁଇଁ ଚାଲ ଟିକେ ବୁଲେଇ ଆନବ କହେସି। ମତେ ଭଲ୍ ଲାଗ୍ସି ଏନ୍ତା ଗ୍ରୀନ୍ ଗ୍ରୀନ୍ ପରିବେଶନେ ବୁଲବାର୍ ଲାଗି। ତ ଆମେ ପଲେଇ ଆଇଲୁ ମହୁଲମୁଣ୍ଡା। ଏଇଟା ଦେଖୁନ୍, ଇନେ ଗୋଟେ ଘର୍, ଦୁଇ ଘର୍ ନଅଛନ୍, ପୁରା ସୁନସାନ ନେ। ଇଆଡ଼େ ଖାଲି ଖେତ୍ ହି ଖେତ୍ ହେ। ଦେଖୁନ୍, ଯାହିଁ ଦେଖବ ଖେତ୍। ପନିପରିବା ଏତେ ଚାଷ ନି କରନ୍ତି ଏ ଏରିଆନେ, ଧାନ ବେଶୀ ଚାଷ କରସନ୍। ଦେଖୁନ୍, ଇ ଏରିଆନେ ଟିକେ ଯାକ ଚାଷ ହେଇଛେ ଟାୱାର ତଲେ। ଆପଣଙ୍କୁ ଦିନେ ଦେଖେଇଥିଲି ଏ ଏରିଆ। ତ ଦେଖୁନ୍, ଆଗକେ ଆଗକେ କାଣା କାଣା ଚାଷ କରିଛନ୍। ଆମେ ଆଉ କେନ୍ କେନ୍ ଆଡ଼େ ଯାଉଛୁଁ। ଏଇଟା ହଉଛି ପ୍ରଧାନପାଲି ରାସ୍ତା, ବଡ଼ କେନାଲ କେ ରାସ୍ତା ଯାଉଛି ଦେଖୁନ୍।
ତ ଆମେ ଆସିଗଲୁ ବଡ଼ କେନାଲ। ଦେଖୁନ୍ କେତେ ସୁନ୍ଦର ପାଏନ୍ ଛଲକୁଛେ। ଦେଖୁନ୍, କରାଏଁ ଲେଖେ ପାଏନ୍ କଲା ମଚ ମଚ ଦିଶୁଛି, କେତେ ସଫା ଦିଶୁଛି। ବହୁତ ସୁନ୍ଦର ପାଏନ୍ ଛଲକୁଛି। ପାଏନ୍ ପୁରା ଭର୍ତ୍ତି ହେଇଛେ ଦେଖୁନ୍। ତାପରେ ଆମେ ଇନୁ ହଉଛୁ ବ୍ୟାକ୍, ଆଗ୍କେ ଆଉ ନାଇଁ ଯାଉଁ, ଆମର୍ ଟାଇମ୍ ହେଇଗଲାନ, ସେ ଗଲେ ଡ୍ୟୁଟି ଯିବେ। ମୋତେ ଅଧା ଘଣ୍ଟା ହିଁ ଟାଇମ୍ ଦେସନ୍, ବହୁତ କଷ୍ଟେ ଅଧା ଘଣ୍ଟା ସକାଲେ ଟାଇମ୍ ଦେସନ୍। ଆମେ ଏଇଟା ଆସିଗଲୁନ, ଟାଇମ୍ ହେଇଗଲାନ, ଆମେ ଆଉ ବ୍ୟାକ୍ ହଉଛୁ। ଦେଖୁନ୍ ରାସ୍ତାରେ ବି କାଣା କାଣା ଅଛି, ଆପଣ ଏନ୍ଜୟ କରୁନ୍। ତ ଆମେ ଆସିଗଲୁ DPS school, Delhi public school, ଆମର୍ ଗାଁ ପାଖେ ଅଛି। ଆଉ ଇନେ ପଢ଼ାପଢ଼ି ଲାଗି ସ୍କୁଲର ବହୁତ ସୁବିଧା ଅଛି। ତ ଏଇଟା ଆମେ ଆସିଗଲୁ ଆଉ ଗୋଟେ ଗାଁ, ମହୁଲମୁଣ୍ଡାର ଗୋଟେ ପଡ଼ା କି କାଏଁ। ତ ଦେଖୁନ୍, ଆଉ ଏଇନେ ପାଣିର ସୁବିଧା ଦେଖୁନ୍ କେନ୍ତା ହେଇଛେ। ତ ଆମେ ଆସିଗଲୁ ଗୋଟେ ଜଣଙ୍କର ଘର୍। ଇନେ ଜଣେ ନାନୀ ଚାଷ କରସନ୍ ଶାଗ ସବଜି। ତ ନାନୀ ଆଇଜ ନିନ, ତ କାଁ କାଣା ଜଗେଇଛନ୍ ଟିକେ ଦେଖିଦେମା ତାଙ୍କର୍ ବାଏର୍। ଯେତେବେଲେ ଆସିଛୁଁ ଟିକେ ଭିଡ଼ିଓ କରିଦେସି କହିଲି, ନାନୀ ତ ନିନ। ଦେଖୁନ୍ କାଁ କାଣା ଜଗେଇଛନ୍। ଏନେ ଧନିଆ ପତର ଜଗେଇଛନ୍, ସବୁ କିଛି ଟିକେ ଟିକେ ଜଗେଇଛନ୍। ପାନିର ସୁବିଧା ନିନ, ଏଟା ବୁହି ବୁହି ସେମାନେ ଚାଷ କରସନ୍। ଦେଖୁନ୍, ଏନେ ଲେଉଟିଆ ଶାଗ୍ ହେଇଛେ, ସିଆଡ଼େ କନ୍ଦା ଚାଷ ହେଇଛେ, ଇଆଡ଼େ ସବୁ ଲେଉଟିଆ ବୁନିଛନ୍। ସବୁ କିଛି ଟିକେ ଟିକେ ଦେଇଛନ୍। ଏଇଟା ନଲିତା ଶାଗ୍। ଦେଖୁନ୍, ଏମାନେ ପାନି ବୁହି ବୁହି କେତେ ଚାଷ କରିଛନ୍ ଯେ। ଆଉ ତାଙ୍କର୍ ବାରିକେ ପାନିର ସୁବିଧା ନାଇଁନ, ନହେଲେ ଆଉ କାଁ କାଣା ଭଲ୍ ଭଲ୍ ଚାଷ କରତେ। ତ ଏଇଟା ନଲିତା ଶାଗ୍ ଦେଖୁନ୍, ଛୋଟ ଛୋଟ ହେଇଛେ। ଆଉ ଇ ତଲ୍ ଆଡ଼େ ବି କାଁ କାଣା ଚାଷ ହେଇଛେ ଦେଖୁନ୍। ଏଇଟା ବି ଲେଉଟିଆ ଶାଗ୍ ଏ। କେତେ ଶାଗ୍ ବୁନିଛନ୍ ଦେଖୁନ୍। ବୁହି ବୁହିକି ଯେତ୍କି ଚାଷ କରବାଟା ବି ବହୁତ ଏ। ଚାଷୀମାନେ ଦେଖୁନ୍, ଦୁଇ ପଇସା ପାଏମୁ କହିକିରି ବୁହି ବୁହି ପାଏନ୍ ଏତ୍କି ଚାଷ କରବାରଟା କମ୍ ଏ। ବହୁତ ବହୁତ ଧନ୍ୟବାଦ ଏ। ତ ମୁଇଁ ଫେର୍ ପଲେଇ ଆସିଲି। କାଁ କାଣା ଜଗେଇଛନ୍ ଦେଖୁନ୍। ମୁଇଁ ସବୁଆଡ଼ଟା ଟିକେ ଭିଡ଼ିଓ କରିଦଉଛେଁ। କୋଳମୋ ଶାଗ୍ ଦେଖୁନ୍, କେତେ ସୁନ୍ଦର କଅଁଲି କଅଁଲି ହେଇଛେ। ତ ଆମେ ଆସିଛୁଁ ଯେତେଖନେ ଶାଗ୍ ହେଲେ ଦିଅ କହିଲି, ତ ସେ ଦାଦା ଫିର୍ ଆସିଲେ, ଶାଗ୍ ଟିକେ ଦେଇଦେଲେ। ଆଉ ମୁଇଁ ଏଇଟା ଭିଡ଼ିଓ କରୁଛେଁ। ଆଉ ସେ ଶାଗ୍ ଦଉଛନ୍। ଦେଖୁନ୍ କେତେ ବଢ଼ିଆ ହେଇଛେ ଶାଗ୍। ଟିକେ ନୂଆ ନୂଆ ଲେଉଟିଆ ଶାଗ୍ ବହୁତ ବଢ଼ିଆ ଲାଗ୍ସି। ଆଉ ପଖାଲ୍ ସାଙ୍ଗେ ତ ଲେଉଟିଆ ଶାଗ୍ ବହୁତ ଭଲ୍ ଲାଗ୍ସି, ବରି ବୁରା ଦେଇକିରି ଭାଜ୍ବ ବେଲେ। ତ ଏ ଦାଦା ଏଇ ଲଟା ହେଇଛେ ନି ଦିଏଁ କହୁଥାନ୍ ଯେ ଲଟାଟା ଆମେ ବାଛମୁ ନ ଦିଅ କହିଲି। ଆକ୍ଚୁଆଲି ଲଟା ବି ହେଇଛେ ବହୁତଟେ, ଶାଗ୍ ଯେତ୍କି କି ଲଟା ହେତ୍କି। ତ ଫେର୍ ଆମେ ଶାଗ୍ ସୁଗା ନେଇକିରି ପଲେଇ ଆସ୍ଲୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା? ଭଲ୍ ଲାଗଲା ବେଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ଲାଷ୍ଟ ନେ ସବସ୍କ୍ରାଇବ୍ କରିବେ। Thank you.